ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। 48 ଘଣ୍ଟିଆ ଭାରତ ବନ୍ଦ ଡାକରାରେ କେନ୍ଦ୍ରାପଡ଼ାରେ ରାସ୍ତା ଅବରୋଧ। ଆଜି ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ମଞ୍ଚ ଏବଂ ସ୍ୱାଧୀନ ଫେଡେରେସନ କମିଟିମାନଙ୍କ ଦ୍ୱାରା 48 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ କେନ୍ଦ୍ରାପଡ଼ା ତିନିମୁହାଣୀ ଟ୍ରାଫିକ୍ ଛକ ନିକଟରେ ସିପିଆଇ ଏମର କେନ୍ଦ୍ରାପଡ଼ା ଜିଲ୍ଲା କମିଟି ସମ୍ପାଦକ ଏବଂ ଆବାହକ ସଂଯୋଗ କମିଟି ମୋର୍ଚ୍ଚାର ଗୟାଧର ଧଳ, ୟୁଆଇଟିସିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ମୁକ୍ତାର ଖାଁ, ସିପିଏମ୍ ନେତା ତଥା ବରିଷ୍ଠ ଆଇନଜୀବୀ ରମଣୀ ରଞ୍ଜନ ରାଉତରାୟ, ନାରୀ ନେତ୍ରୀ ସୁହାନା ବେଗମଙ୍କ ନେତୃତ୍ୱରେ ସିପିଆଇ, ସିପିଏମ୍ ଏବଂ କଂଗ୍ରେସର ଶତାଧିକ ମହିଳା ଏବଂ ପୁରୁଷ କର୍ମୀଙ୍କ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ କଟକ ଚାନ୍ଦବାଲି ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଥିଲା, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖାଯାଇଥିଲା। ସାଧାରଣତଃ ପଥଚାରୀ ଏବଂ ଆମ୍ବୁଲାନ୍ସ ଯାତାୟାତରେ ବାଧା ଉପୁଜିଥିଲା। ତେବେ ଆସନ୍ତୁ ଟିକେ ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ବିକ୍ଷୋଭକାରୀମାନେ।
ଆଇଏନ୍ଟିୟୁସିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ମୁକ୍ତାର ଖାଁ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ଆପଣ ସେ ବିଷୟରେ କ'ଣ କହିବେ, ମନ୍ତବ୍ୟ ରଖିବେ?
ଭାରତ ବଚାଓ ଅଭିଯାନରେ ଯେଉଁ କରାଯାଇଛି, ଆଜି ଆମ ଟ୍ରେଡ୍ ୟୁନିୟନ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି 48 ଘଣ୍ଟା ପାଇଁ। କେନ୍ଦ୍ରାପଡ଼ା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆଜି ଅଫିସ ବନ୍ଦ, ଦପ୍ତର ବନ୍ଦ, ତିନିମାଣି ମୁଖ୍ୟ ଦୋକାନ ବଜାର ସବୁ ବହୁତ ଜିନିଷ ବନ୍ଦ ଏବଂ ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଏକାଠି ହେଇ ଏ ବନ୍ଦରେ ସମସ୍ତ ସାମିଲ ହେଇଛୁ ଏବଂ ଆଜି ମୋଦି ସରକାରଙ୍କର ଘରୋଇକରଣ ନୀତି ପ୍ରତିବାଦରେ, ଚାଷୀଙ୍କ ନୀତି ପ୍ରତିବାଦରେ, ଶ୍ରମିକଙ୍କ ନୀତି ପ୍ରତିବାଦରେ ଏବଂ ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ରେଟ୍ ଦିନକୁ ଦିନ ହୁ ହୁ ହେଇ ବଢ଼ୁଛି, ତାର ପ୍ରତିବାଦରେ ଆଜି ଆମେ ଏକଜୁଟ ହେଇଛୁ। ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ କୁକର୍ମ ମୋଦିକୁ ଯେଉଁ ସରକାର ଆସିଛି, ସେ ସରକାର ଦେଶକୁ ବିକିବାକୁ ଲାଗିଲାଣି। କେବଳ କୋଟିପତି ଆମ୍ବାନୀ, ଆଦାନୀକୁ ବଡ଼ଲୋକ କରିବା ପାଇଁ ଏ ସରକାର ଆସିଛି ଏବଂ ସମସ୍ତ ଗରିବ ମଧ୍ୟମ ଶ୍ରେଣୀର ବର୍ଗର ଲୋକ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ସର୍ବସାଧାରଣ ଆପଣମାନେ ଜାଣିଥିବେ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ଶ୍ରମିକ ଆଇନ ଥିଲା, 44ଟି ଆଇନ ଥିଲା, ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ଚାରୋଟି ଆଇନ କୋଡ଼ରେ ପରିଣତ କରାଯାଇଛି ଏବଂ କୃଷକମାନଙ୍କର ଛଅ ଦଫା ଦାବି ଆଜି ପର୍ଯ୍ୟନ୍ତ ସରକାର ପ୍ରତ୍ୟାହାର କରିଛନ୍ତି କୃଷି ଆଇନକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏମ୍ଏସ୍ପି ଧାର୍ଯ୍ୟ କରୁନାହାନ୍ତି କିମ୍ବା 716 ଜଣ ଶ୍ରମିକ କୃଷକ ମରିଛନ୍ତି, ତାଙ୍କ କ୍ଷତିପୂରଣ ଦେଉନାହାନ୍ତି। ତାଙ୍କ ବିରୁଦ୍ଧରେ ହେଉଥିବା ମକଦ୍ଦମା ତାହା ମଧ୍ୟ ପ୍ରତ୍ୟାହାର କରାଯାଉନାହିଁ। ଦରଦାମ ପ୍ରତିଦିନ ବଢ଼ୁଛି।
ଯଦି ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ଆଜି ରାସ୍ତା ରୋକ କରିଛୁ, କାଲି ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ନିଶ୍ଚିତ ଭାବରେ। ଆଜି ଆମେ ଏକାଠି ହେଇଛୁ, ଜନସମୁଦ୍ର ଭଳି ଜନସାଧାରଣଙ୍କ ସମର୍ଥନ ମିଳିଛି। ମୁଁ ସମସ୍ତଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସେ ଆଜି କେନ୍ଦ୍ର ଶ୍ରମିକ ସଂଗଠନର 48 ଘଣ୍ଟା ବନ୍ଦ ଡାକରାକୁ ସମର୍ଥନ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆମ ସାଙ୍ଗରେ ସାମିଲ ହୋଇ ଦେଶର ଏକତା ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପ୍ରଭାବ ପଡ଼ିଛି।
ସମାନ କାମକୁ ସମାନ ମଜୁରୀ ଆମର ଦାବି।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।